ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଆସିଛି। OSSC ତରଫରୁ ତାର ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। ତାର ଡିଟେଲ୍ସ ଦେଖିପାରୁଥିବେ, ଏଠି ଦିଆଯାଇଛି। ଅନଗୋଇଂ ରିକ୍ରୁଟମେଣ୍ଟରେ ଆପଣ ଦେଖିପାରିବେ ଓ ssc.gov.inରେ ଆସିକି ଆପଣ ନିଜେ ଭିଜିଟ୍ କରିକି ମୋବାଇଲ ୟା ଲ୍ୟାପଟପ୍, କମ୍ପ୍ୟୁଟରରେ ବି ଦେଖିପାରିବେ। ପୋଷ୍ଟ ନେମ୍ ହେଉଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ବାହାରିଛି। ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି 7/12/2021। ତ ଏହି ସବୁ ଡିଟେଲ୍ସ, ଏଜୁକେସନ୍ କ'ଣ ରହିଛି, ତାର ଅନଲାଇନ୍ ପ୍ରୋସେସ୍ କ'ଣ ରହିବ, ତାର ଅନଲାଇନ୍ ଲାଷ୍ଟ ଡେଟ୍ କ'ଣ ରହୁଛି, ଏକ୍ଜାମିନେସନ୍ ଫି, ଅଲ୍ ଇନଫର୍ମେସନ୍ ବିଷୟରେ ଏହି ଭିଡ଼ିଓରେ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। OSSSର, ସରି, OSSSର ଯାହା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଯାହା ନୋଟିଫିକେସନ୍ ରିକ୍ରୁଟମେଣ୍ଟ ଆସିଛି, ତାର ଜୁନିୟର ଷ୍ଟେନୋଗ୍ରାଫର ଅର୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିବ। ୱେବସାଇଟ୍ ଆପଣ ଦେଖିପାରୁଥିବେ, ww.ossc.gov.inରେ ଯାଇକି ଭିଜିଟ୍ କରିକି ଆପଣ ଦେଖିପାରିବେ। ତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କର PDF link ମିଳିଯିବ, ୟା ତ ossc.gov.inରେ ଯାଇକି ଆପଣ ଭିଜିଟ୍ କରିକି ଡାଉନଲୋଡ଼୍ କରିପାରିବେ ନୋଟିଫିକେସନ୍। ଇମ୍ପୋର୍ଟାନ୍ସ ଡେଟ୍ସ ଦେଖିବେ ଆପଣ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 7/12/2021ରେ, ଏଣ୍ଡ ଡେଟ୍ ହେଉଛି 6 ଜାନୁଆରୀ 2022କୁ। ଏହାର ଅନଲାଇନ୍ ପେମେଣ୍ଟ ଲାଷ୍ଟ ଡେଟ୍ ହେଉଛି 6 ଜାନୁଆରୀ 2022, ଷ୍ଟାର୍ଟ ହେଉଛି 7/12/2021ରେ। ଏହାର ସବମିସନ୍ ଅନଲାଇନ୍ ଲାଷ୍ଟ ଡେଟ୍ ଯେଉଁଟା ସବମିସନ୍ କରିବା ପାଇଁ 14/1/2022 ଦିଆଯାଇଛି। ଏହା ଷ୍ଟାର୍ଟ ହେଉଛି 7/12/2021। ଓନ୍ଲି ଅନଲାଇନ୍ ମୋଡ଼୍ ହିଁ ରହିବ ଏଥିରେ। ତ ଡିଟେଲ୍ସ ଯାହା ରହିଛି ଆଉ how to apply, କେମିତି ଆପ୍ଲାଏ କରିବେ, ତାହା ଡିଟେଲ୍ସ ଆପଣଙ୍କର ଆପ୍ଲାଏ ଅନଲାଇନ୍ OSSCରେ ଯାଇକି ଆପ୍ଲାଏ ଅନଲାଇନ୍ କରିପାରିବେ। ଯିଏ ଆଗରୁ ଅନଲାଇନ୍ କରିଛନ୍ତି, ରେଜିଷ୍ଟ୍ରେସନ୍ କରିବେ ସେଠାରେ। ତ ନମ୍ବର ଅଫ୍ ଭେକେନ୍ସି ଆପଣ ଦେଖିପାରିବେ। ନମ୍ବର ଅଫ୍ ଭେକେନ୍ସି ପୋଜିସନ୍ ରହୁଛି ଆପଣଙ୍କ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ URରେ ଦୁଇଟା, ଟୋଟାଲ୍ ରହୁଛି ଆପଣଙ୍କ ଦୁଇଟି ପୋଷ୍ଟ। RDC southern division ବ୍ରହ୍ମପୁରରେ ଆପଣଙ୍କର ଗୋଟିଏ ଭେକେନ୍ସି ରହୁଛି, UR candidate ପାଇଁ ଗୋଟିଏ। ଟୋଟାଲ୍ ତିନିଟି ପଦବୀ ଦିଆଯାଇଛି। ତିନିଟି ପଦବୀ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟ ବାହାର କରାଯାଇଛି। ଭେକେନ୍ସି ସ୍ପେଶାଲ କ୍ୟାଟେଗୋରୀ ଯାହା ଦିଆଯାଇଛି ଆପଣ ଦେଖିପାରିବେ, ଦିଆଯାଇଛି ଏହା। ତ ଡିଟେଲ୍ସ ଏଲିଜିବିଲିଟି ରହିଲା, ଆପଣଙ୍କର ଏଜ୍ ରହୁଛି 18ରୁ 32 ବର୍ଷ। SC ST candidate ପାଇଁ ରିଲାକ୍ସେସନ୍ ରହୁଛି 5 ବର୍ଷ। OBC candidate ପାଇଁ, SEBC ପାଇଁ 3 ବର୍ଷ ରହୁଛି। ତ ଆପଣ ଦେଖିପାରୁଥିବେ 5 ବର୍ଷ କେଉଁ କେଉଁମାନଙ୍କର ରହୁଛି। SEBC, SC, ST and all women candidate ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। 10 ଇୟର୍ସ ଆପଣଙ୍କର PWD candidate ପାଇଁ ରହୁଛି। ତ ତଳେ ଆପଣଙ୍କର ଦେଖିପାରୁଥିବେ ଡିଟେଲ୍ସ, ଜେନେରାଲ କ୍ରାଇଟେରିଆ ଏଲିଜିବିଲିଟି ଦିଆଯାଇଛି, ଯାହା ବି ରହିବ। ତାପରେ ଏଜୁକେସନ୍ ଡିଟେଲ୍ସ ରହୁଛି। ଆପଣଙ୍କର ଏଜୁକେସନ୍ ଡିଟେଲ୍ସ ରହୁଛି higher secondary school 12th pass out କରିଥିବା କଥା, ଆର୍ଟ୍ସ, ସାଇନ୍ସ, କମର୍ସ କୌଣସି ଷ୍ଟ୍ରିମ୍ରେ ଥାଉ। ତାପରେ ଆପଣଙ୍କର ସେକେଣ୍ଡ ପୋଜିସନ୍ ଦେଇଛି, possess a minimum speed of 80 words per minute, shorthand both in English and ହିନ୍ଦୀରେ। ଆପଣଙ୍କର ସର୍ଟ ହ୍ୟାଣ୍ଡରେ ଆପଣ ଟାଇପିଂ ପର୍ ମିନିଟ୍ରେ 80 ୱାର୍ଡ଼ ରହିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫିରେ କଥା କହିବା, SC, ST, PWD candidate ପାଇଁ କୌଣସି ଫି ନାହିଁ। ଓନ୍ଲି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 200ର ଆପଣଙ୍କର ଫି ରହୁଛି, ଯାହାକି ଆପଣ debit card, UPI, credit card, net banking, internet banking ଥ୍ରୁରେ ଆପଣ ଚାଲାଣଟାକୁ କଟେଇ ପାରିବେ। ତାର ଡିଟେଲ୍ସ ଆପଣଙ୍କର DF ଯାହା ରହୁଛି, ଫୁଲ୍ ସିଗ୍ନେଚର୍ ହେଲା, submitted by the OSSS OSSC copy ଆପଣ ଦେଇପାରିବେ, ଫଟୋ କପି, 12thର ମାର୍କସିଟ୍, ତାପରେ ଯାହା ଆପଣଙ୍କ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଯାହା ଥିବ ଦେବେ। Place and date written examination, ଆପଣଙ୍କର ଏକ୍ଜାମ୍ ଡିଟେଲ୍ସ ଆସିଲା ପରେ ଆପଣଙ୍କର ଜଣାପଡ଼ିବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମ୍ କ'ଣ ରହିବ ଦେଖିବେ ଆପଣ, ଦିଆହେଇଛି ଏଇଠି। ଷ୍ଟେଜ୍ 1ରେ ଲାଙ୍ଗୁଏଜ୍ ଟେଷ୍ଟ ଦେବେ। ଲାଙ୍ଗୁଏଜ୍ ଟେଷ୍ଟରେ ଆପଣଙ୍କର ଇଂଲିଶ ରହୁଛି, ଓନ୍ଲି ୱାନ୍ ୱାର୍କିଂ ନଲେଜ୍ ପାଇଁ ରହିବ, ୱାର୍କିଂ ନଲେଜ୍ ଲାଙ୍ଗୁଏଜ୍ ରହିବ। 25 ମାର୍କ ରହିବ, 30 ମିନିଟ୍, ଅବଜେକ୍ଟିଭ୍ ଟାଇପ୍ ରହିବ। ତାପରେ ଓଡ଼ିଆରେ ଆପଣଙ୍କର 25 ମାର୍କ ରହିବ, 30 ମିନିଟ୍ ରହୁଛି। ଟୋଟାଲ୍ ଆପଣଙ୍କର 25 ମାର୍କର ରିଟେନ୍ ଏକ୍ଜାମ୍ ହେବ। ତାପରେ ସେକେଣ୍ଡ ଷ୍ଟେଜ୍ ସେକେଣ୍ଡରେ ଆପଣଙ୍କର ସର୍ଟ ହ୍ୟାଣ୍ଡ ଟେଷ୍ଟ କରାଯିବ ଇଂଲିଶରେ। ଇଂଲିଶ ରହିବ 5 ମିନିଟ୍, 80 ୱାର୍ଡ଼ ପର୍ ମିନିଟ୍, 50 ମାର୍କ ରହିବ। ଟ୍ରାନ୍ସକ୍ରିପସନ୍ ଆପଣଙ୍କର ରହିବ 25 ମିନିଟ୍ରେ 100 ୱାର୍ଡ଼ ପର୍ ମିନିଟ୍, 50 ମାର୍କର, ଟୋଟାଲ୍ 100 ମାର୍କର ରହିବ। କ୍ୱାଲିଫାଇଂ ମାର୍କ ଆପଣଙ୍କର 33% ରହୁଛି।
ସର୍ଟ ହ୍ୟାଣ୍ଡ ଓଡ଼ିଆରେ ବି ଆପଣଙ୍କର ସେମ୍ 100 ମାର୍କର ରହିବ। 5 ମିନିଟ୍ରେ 80 ୱାର୍ଡ଼, 35 ମିନିଟ୍ରେ କିଛି ୱାର୍ଡ଼ ଦେଇନି ଆପଣଙ୍କର, 50 ମାର୍କ, 100 ମାର୍କର ରହିବ। ତାପରେ ଏଟାର କ୍ୱାଲିଫାଇଂ ମାର୍କ କିଛି ନାହିଁ। ଷ୍ଟେଜ୍ 3ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ସାର୍ଟିଫିକେଟ୍ ଭେରିଫିକେସନ୍ କଲା ପରେ ଆଡ଼ମିସନ୍ ଲେଟର୍ ଆସିବ। ତାପରେ ସିଲେକ୍ସନ୍ ଲିଷ୍ଟ ବାହାର କରାଯିବ। ତାପରେ ଟୋଟାଲ୍ ମାର୍କ ରହିବ 250 ମାର୍କ ରହୁଛି ଆପଣଙ୍କର। ତାପରେ ରିଜଲ୍ଟ ଏ ୱେବସାଇଟ୍ରେ ହିଁ ଆସିବ, osssc.gov.inରେ। ରେଗୁଲାର ଭିଜିଟ୍ କରୁଥିବେ ଯାହା ବି ଡିଟେଲ୍ସ ଜାଣିବା ପାଇଁ। ତ ଏଇ ଥିଲା ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫରର ଯାହା ଭେକେନ୍ସି ବାହାରିଛି OSSC ତରଫରୁ, ଯାହା ବି ଇମ୍ପୋର୍ଟାନ୍ସ ନୋଟିସ୍ ଥିଲା ଏହି ଭିଡ଼ିଓ ମାଧ୍ୟମରେ ଜଣାଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହି ବଢ଼ିଆ ଭିଡ଼ିଓ ପାଇବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।